ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହେଲେ ସିଡିପିଓ। ଭିଜିଲାନ୍ସ ଜାଲରେ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ। ତାଙ୍କ ନିଜ ଗାଡ଼ି ଡ୍ରାଇଭରର ଦରମା କରାଇଦେବାକୁ 3000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହେଲେ ବାସୁଦେବପୁର ସିଡିପିଓ ଜାନକୀ ଦାସ। ଡ୍ରାଇଭର ରାଜକିଶୋର ରାୟଙ୍କ ବାକି ଥିବା ଦରମା ବିଲ୍ ପାସ୍ କରାଇଦେବା ପାଇଁ 3000 ଟଙ୍କା ଲାଞ୍ଚ ମାଗିଥିଲେ ସିଡିପିଓ ଜାନକୀ ଦାସ। ଏନେଇ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ ଆଣିଥିଲେ ଡ୍ରାଇଭର। ଫଳରେ ଆଜି ସିଡିପିଓ ଜାନକୀ ଦାସ ଡ୍ରାଇଭର ରାଜକିଶୋର ରାୟଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏହି ଚଢ଼ାଉରେ ଭିଜିଲାନ୍ସ ଡିଏସ୍ପି ଡିସି ମୁର୍ମୁ ଓ ଡିଏସ୍ପି ଏକେ ସାମନ୍ତରାୟ ଓ ବାଲେଶ୍ୱର ଭଦ୍ରକ ଭିଜିଲାନ୍ସ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବର୍ଷିଲେ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ଶ୍ରୀ ଦିଲୀପ ବେହେରା, କାଉନସିଲର ଶ୍ରୀ ଲାଲୁ ତ୍ରିପାଠୀ, କୁନା ପାଢ଼ୀ ସମେତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସାରା ରାଜ୍ୟରେ କରୋନା ଭୂତାଣୁ କାୟା ବିସ୍ତାର କରୁଥିବା ସମୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଓ ବଲାଙ୍ଗୀର ପରି ଛଅ ଗୋଟି ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ଡାକ୍ତର ଓ ଟେକ୍ନିସିଆନମାନଙ୍କୁ ରାଜ୍ୟ ସରକାର ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମକୁ ଚିକିତ୍ସା ପାଇଁ କାହିଁକି ପଠାଉଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ବର୍ଷିଥିଲେ। ଏହିସବୁ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, କାହାର ପାଟି ଖୋଲେ ନାହିଁ ବୋଲି ସରକାର ଅଞ୍ଚଳବାସୀଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଥିବା ଅଭିଯୋଗ ଆଣିଛନ୍ତି ଶ୍ରୀ ମାଝୀ।
ଛଅ ଗୋଟି ଜିଲ୍ଲାର ଜନସାଧାରଣଙ୍କୁ ମୃତ୍ୟୁ ମୁଖକୁ ପେଲି ଦେଇକି ଓଡ଼ିଶା ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟ ଆମର ଅଞ୍ଚଳର 100 ଗୋଟି ଡାକ୍ତର, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ମାଲକାନଗିରି ଏବଂ କୋରାପୁଟ, କଳାହାଣ୍ଡିର 100 ଜଣ ଡାକ୍ତରକୁ ନିଜ ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କୁ ବଞ୍ଚାଇବା ପାଇଁ 14 ତାରିଖ ଦିନ ଡେପ୍ଲୟମେଣ୍ଟ କରିଛନ୍ତି। ଆମର ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ଯେ ଏ ଛଅ ଗୋଟି ଜିଲ୍ଲାର ଲୋକ କ'ଣ ଦୋଷ କଲେ? ଆମର ଜୀବନ କ'ଣ ଏତେ ଶସ୍ତା? ଆମର ଜୀବନର ମୂଲ୍ୟ କ'ଣ କିଛି ନାହିଁ? ଏଠି ମଧ୍ୟ କୋଭିଡ ମହାମାରୀର କାୟା ସମସ୍ତ ଗାଁ ଗହଳିକୁ ବିସ୍ତାର କରିସାରିଲାଣି। ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠି ଡାକ୍ତର ନାହାନ୍ତି। ଅଧା ଡାକ୍ତରରେ ଏଠି ଆମର କାମ ଚାଲେ। ଏ ଅଧା ଡାକ୍ତରରେ କାମ ଚାଲୁଥିବା ସମୟରେ, ମହାମାରୀ ସମୟରେ ଯେତେବେଳେ ସବୁଠାରୁ ଅଧିକା ଡାକ୍ତର ଏଠି ଆବଶ୍ୟକ ଅଛି, ଏଠି ଓଲଟା ଡାକ୍ତର ନ ଦେଇକି ଏ ଛଅଟି ଜିଲ୍ଲାରୁ 100 ଜଣ ଡାକ୍ତରକୁ ୱିଡ୍ର କରିଦିଆଯାଇଛି।
ନବରଙ୍ଗପୁର ଶ୍ରୀମନ୍ଦି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ଆଶା ସାଥୀ ସଂଘ ତରଫରୁ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ଦାବିପତ୍ର। ରାୟଗଡ଼ା, ମହାମାରୀ କରୋନା ସମୟରେ ଆଶା ସାଥୀମାନେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ପ୍ରତି ରାଜ୍ୟ ସରକାର ଅବହେଳା କରୁଛନ୍ତି। ସାରା ଦେଶରେ 41,405 ଜଣ ଆଶା ଫେସିଲିଟେଟର କାମ କରୁଥିବା ବେଳେ ବର୍ତ୍ତମାନ ଆମ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅଧୀନରେ 23ଟି ଜିଲ୍ଲାରେ 717 ଜଣ ଆଶାସାଥୀ କାର୍ଯ୍ୟ କରୁଛନ୍ତି। ସାରା ଦେଶରେ ଆଶାସାଥୀଙ୍କୁ ମାସିକ 600 ଟଙ୍କା ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାରମାନେ ତାଙ୍କ ତରଫରୁ 1500 ଟଙ୍କା ଦିଅନ୍ତି। ଫଳସ୍ୱରୂପ ସେମାନେ ମାସିକ 7500 ଟଙ୍କା ପାଉଥିବା ବେଳେ ଓଡ଼ିଶାରେ ମାତ୍ର 3000 ଟଙ୍କା ପ୍ରଦାନ କରାଯାଉଛି। କେନ୍ଦ୍ର ସରକାର ଗତ 24/10/2018 ତାରିଖରେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଆଶାସାଥୀଙ୍କୁ 6000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ଦୁଃଖର କଥା, ରାଜ୍ୟ ସରକାର ଠିକ୍ ଭାବରେ ଏହିସବୁ ଯୋଜନାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏନେଇ ରାୟଗଡ଼ା ଜିଲ୍ଲାର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ ଓ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ଅରୁଣ ଲେଙ୍କା, ଉପସଭାପତି ମୋହନ ରାଓ ମାଝୀ, ପଦ୍ମଶ୍ରୀ ପିଡ଼ିକା ପ୍ରମୁଖ ମହାତ୍ମା ଗାନ୍ଧୀ ପାର୍କଠାରୁ ସାମାଜିକ ଦୂରତ୍ୱ ରଖି ଏକ ରାଲି ଯୋଗେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ାରୁ କମଳଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର କେନ୍ଦ୍ରାପଡ଼ା ଶାଖା ତରଫରୁ ଅସହାୟଙ୍କୁ ସାହାଯ୍ୟ। ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ କେନ୍ଦ୍ରାପଡ଼ା ଶାଖା ତରଫରୁ ଶ୍ରୀମତୀ ଶୈଳବାଳା ସାମଲ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ଇତ୍ୟାଦି ବଣ୍ଟନ କରିଛନ୍ତି ଓ ସେମାନଙ୍କ ଗହଣରେ କିଛି ମୁହୂର୍ତ୍ତ ଆଲୋଚନା କରି ସେମାନଙ୍କର ଆଶୁ କାମନା କରିଛନ୍ତି। ଏହି କରୋନା ମହାମାରୀ ସମୟରେ ସମସ୍ତେ ଏବେ ଆର୍ଥିକ ଅନଟନରୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଏହି ସମୟରେ ଆସ୍ଥା ଫାଉଣ୍ଡେସନର କେନ୍ଦ୍ରାପଡ଼ା ଶାଖାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ନିଜ ଜୀବନ ପ୍ରତି ଥିବା ବିପଦକୁ ଭ୍ରୂକ୍ଷେପ ନ କରି ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି କିଛି ସାହାଯ୍ୟ କରିବା ସହିତ କିଛି ମୁହୂର୍ତ୍ତ ବିତାଇଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ବଡ଼ପଡ଼ିଆ ଗୋଲେଇ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ତିନୋଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ଅପରାହ୍ନ ପ୍ରାୟ 3ଟା ସମୟରେ ବଡ଼ପଡ଼ିଆ ଗୋଲେଇ ମାର୍କେଟରେ ହଠାତ୍ ଲୋକମାନେ ନିଆଁ ଲାଗିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବନ୍ଦର ବିଭାଗ, ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ ଆସି ତତ୍କ୍ଷଣାତ୍ ଅଗ୍ନିକୁ ଆୟତ୍ତ କରିଥିଲେ। ଗତ କିଛି ଦିନ ତଳେ ବିଳମ୍ବିତ ରାତିରେ ମଧ୍ୟ ଏହି ମାର୍କେଟରେ ଏକ ଲୁଗା ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଗୋଟେ ଗ୍ରୋସରୀ ଦୋକାନ ସମେତ ଦୁଇଟି ଇଲେକ୍ଟ୍ରିକାଲ ଓ ଜୋତା ଦୋକାନ ମଧ୍ୟ ପୋଡ଼ି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଥିବା ବେଳେ ମାର୍କେଟ ବଣିକ ସଂଘ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀମାନଙ୍କୁ ସହଯୋଗ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରକ୍ ଭିତରେ ଶବ। ପାରାଦୀପ ସବଷ୍ଟେସନ ଛକରେ ଅସ୍ଥାୟୀ ପାର୍କିଂରେ ଛିଡ଼ା ହୋଇଥିବା ଏକ ଟ୍ରକ୍ କ୍ୟାବିନ୍ ଭିତରେ ଏକ ରକ୍ତାକ୍ତ ଯୁବକର ଶବ ଉଦ୍ଧାର କରାଯାଇଛି। ଏହି ଶବ କେନ୍ଦ୍ରାପଡ଼ା ଜିଲ୍ଲା ବଉଳାକଣି ଗ୍ରାମର ବାବୁଲି ସିଂ ଓ ସେ ଟ୍ରକ୍ର ହେଲ୍ପର ଭାବେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଟ୍ରକ୍ର ଚକାରେ ରକ୍ତ ଲାଗିଥିବା ଓ ମୃତ ବାବୁଲିର ଶବ ଟ୍ରକ୍ ଭିତରେ କିଭଳି ରହିଲା, ସେ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ବାବୁଲିକୁ ହତ୍ୟା କରାଯାଇଥିବା ଓ ଟ୍ରକ୍ର ଡ୍ରାଇଭରଙ୍କ ସହିତ ତାଙ୍କର ବିବାଦ ଥିବା ଆଲୋଚନା ହୋଇଛି। ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଧାୟକ ବିଷ୍ଣୁ ଦାସ ସ୍ମୃତିଚାରଣ ସଭା ଆୟୋଜିତ। ଜଗତସିଂହପୁର ଜିଲ୍ଲା ବରିଷ୍ଠ ରାଜନେତା, ଦରଦୀ ହୃଦୟର ବନ୍ଧୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ବାଲିକୁଦା ବ୍ଲକର ଅଳାବଳ ପଞ୍ଚାୟତର ଜାଗ୍ରତ ବଉଳି ପୀଠରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ବ୍ଲକ ସଭାପତି ରତ୍ନାକର ନାୟକ, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ, ବିଜେଡିର ନାରୀ ନେତ୍ରୀ ଓ ସମାଜସେବୀ ସୁଚିସ୍ମିତା ମହାନ୍ତି, ବିଜେଡିର ଯୁବନେତା କମଳାକାନ୍ତ ମହାପାତ୍ର, ସମାଜସେବୀ ଶ୍ରୀକାନ୍ତ ଦାସ ସମେତ ବାଲିକୁଦା ବ୍ଲକର ସମସ୍ତ ବିଜେଡିର ସଭ୍ୟ ଓ ସରପଞ୍ଚ, ଯୁବନେତା, ନେତୃବୃନ୍ଦମାନେ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାଲିକୁଦାରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଘର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳି ତୋରବନ୍ତିଆ ଗ୍ରାମରେ ଘଟିଯାଇଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଚାରୋଟି ପରିବାରର 6 ବଖରା ଘର ସହ ଲକ୍ଷାଧିକ ଟଙ୍କା ସମ୍ପତ୍ତି ଜଳିପୋଡ଼ି ପାଉଁଶ। ରୋଷେଇ କରୁଥିବା ବେଳେ ଗ୍ୟାସ ସିଲିଣ୍ଡର ଗ୍ୟାସ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଚାହୁଁ ଚାହୁଁ ଜଳିଗଲା 6 ବଖରା ଘର। ଧାମନଗରରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସବୁ ଜଳିପୋଡ଼ି ପାଉଁଶ ହୋଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ।
ଭୁବନେଶ୍ୱର ସାଲିଆସାହି ବସ୍ତିରେ ନୟାଗଡ଼ର ଅକ୍ରୁର ସାହୁ ନାମକ ଜଣେ ଦିବ୍ୟାଙ୍ଗ ସହ ତାଙ୍କ ପୁଅ, ଦୁଇ ଝିଅ ଓ ସ୍ତ୍ରୀ ଦୀର୍ଘଦିନ ଧରି ବସବାସ କରି ଆସୁଛନ୍ତି। ସେ ଗୋଟିଏ ଭଙ୍ଗା ତିନିଚକିଆ ସାଇକେଲରେ ବସ୍ତି ସବୁ ବୁଲି ବୁଲି ଅଣ୍ଡା ବିକ୍ରି କରନ୍ତି। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ତାଙ୍କୁ ଗୋଟିଏ ତିନିଚକିଆ ସାଇକେଲ ଦେବାକୁ କହି ଆଉ ଦେଇନଥିଲେ। କିନ୍ତୁ ଆଜି ସୁଭାଷ ଜେନା ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ଅଜିତ ବାବୁ ତାଙ୍କୁ ଗୋଟିଏ ନୂଆ ତିନିଚକିଆ ସାଇକେଲ ସହ ଗୋଟିଏ ଆଶାବାଡ଼ି ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆର୍ତ୍ତତ୍ରାଣ ବାବାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଲା ଓଡ଼ିଶା ହେତୁବାଦୀ ସମାଜ। ଏନେଇ ଆଜି କଟକ ପୋଲିସ ମୁଖ୍ୟାଳୟରେ ଡିଜିଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛି ସଂଗଠନ। ବର୍ତ୍ତମାନ ମହାମାରୀ କରୋନା ସମୟରେ ଭ୍ୟାକ୍ସିନର ଆବଶ୍ୟକତା ଥିଲାବେଳେ ଆର୍ତ୍ତତ୍ରାଣ ବାବା କରୋନା ମହାମାରୀକୁ ଦୂର କରିଦେବେ ବୋଲି କହିଛନ୍ତି। ଏହି ଖବର ଜାଣିବା ପରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସି ବାବାଙ୍କୁ ସାକ୍ଷାତ କରୁଥିବା ବେଳେ ବାବା ଆର୍ତ୍ତତ୍ରାଣ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ବୋଲି ଅଭିଯୋଗ ଆଣିଛି ହେତୁବାଦୀ ସମାଜ। ଏହାଛଡ଼ା ବିଭିନ୍ନ ଗଣମାଧ୍ୟମରେ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ବେଳେ ଲୋକମାନଙ୍କୁ ମଧ୍ୟ ଭୁଆଁ ବୁଲାଉଥିବା କହିଛି ସଂଗଠନ। ତେଣୁ ତାଙ୍କୁ ତୁରନ୍ତ ଗିରଫ କରିବାକୁ ହେତୁବାଦୀ ସମାଜ ଡିଜିଙ୍କ ନିକଟରେ ଦାବି କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଷାକ୍ତ ସାପ କାମୁଡ଼ାରେ ଦୁଇ ଶିଶୁଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ସାବରଙ୍ଗ ଫାଣ୍ଡି ଅଧୀନ ସାବରଙ୍ଗ ଗୋରାମାଟି ପଞ୍ଚାୟତର ଚକପୁର ଗ୍ରାମର ହାବୁଲ ବେହେରାଙ୍କ ପୁଅ ତାପସ ବେହେରା ଓ ଝିଅ ସ୍ୱାମୀ ବେହେରା ରାତିରେ ଖାଇସାରିବା ପରେ ଘରେ ଶୋଇଥିବା ସମୟରେ ରାତି 12ଟା ସମୟରେ ଘର ଭିତରେ ଏକ ବିଷାକ୍ତ ସାପ ପଶି ଭାଇ ଭଉଣୀ ଦୁଇ ଜଣଙ୍କୁ କାମୁଡ଼ି ଦେବା ଫଳରେ ସଙ୍ଗେ ସଙ୍ଗେ ଗୁରୁତର ହେବାରୁ ତାଙ୍କୁ ପରିବାର ଲୋକେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ସାବରଙ୍ଗ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହି ଘଟଣା ଗ୍ରାମରେ ଶୋକର ଛାୟା ଖେଳାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
5 ଦିନ ପାଇଁ ସଟଡାଉନ ବାହାଡ଼ାଝୋଲ ପଞ୍ଚାୟତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲ ପଞ୍ଚାୟତରେ ଦିନକୁ ଦିନ କରୋନା ମହାମାରୀ ବୃଦ୍ଧି ପାଇବାରେ ଲାଗିଛି। 2 ଦିନରେ 9 ପଜିଟିଭ ଅଞ୍ଚଳବାସୀଙ୍କ ନିଦ ହଜାଇ ଦେଇଥିବା ବେଳେ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ସାଜିଛି। ସଂକ୍ରମଣ ଗଞ୍ଜାମଠାରୁ ମାତ୍ର 7 କିଲୋମିଟର ଦୂରରେ। ଏହାକୁ ଆଖି ଆଗରେ ରଖି ସ୍ଥାନୀୟ ସରପଞ୍ଚ ବିନୋଦ କୁମାର ସାହୁ ପଞ୍ଚାୟତକୁ 5 ଦିନ ଧରି ସଟଡାଉନ ଘୋଷଣା କରିଛନ୍ତି। ପ୍ରଶାସନିକ ଅଧିକାରୀ ଓ ସରପଞ୍ଚ ବିନୋଦ କୁମାର ସାହୁଙ୍କ କଥାକୁ ମାନି ଚଳିବା ସହ ଆଗାମୀ ସୋମବାର ଦିନ ପର୍ଯ୍ୟନ୍ତ ଘରେ ରହିବା ପାଇଁ ଅନୁରୋଧ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସନ୍ଦେହଜନକ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମ ପଞ୍ଚାୟତର ରତନପୁର ପାଟଣା ସାହିରେ ଗତକାଲି ରାତିରେ ଜଣେ ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ନାମ ସୁକାନ୍ତି ସାହୁ, ବୟସ 38 ବର୍ଷ ବୋଲି ଜଣାପଡ଼ିଛି। ସୁକାନ୍ତିଙ୍କ ପରିବାର ଲୋକେ ସୁକାନ୍ତିଙ୍କୁ ଗୁରୁତର ଅବସ୍ଥାରେ ତାଙ୍କ ଶୋଇବା କକ୍ଷରୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମେଡିକାଲରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ଠାରୁ ଟାଙ୍ଗୀ ଥାନା ପୋଲିସ ସୂଚନା ପାଇ ମେଡିକାଲରେ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଛି। ପୋଲିସ ଭୟରେ ପରିବାରର କୌଣସି ସଦସ୍ୟଙ୍କର ଡାକ୍ତରଖାନାରେ ଦେଖିବାକୁ ମିଳୁନାହିଁ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।